ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ରାହୁଲ ଗାନ୍ଧୀ। ଇଡି କାର୍ଯ୍ୟାଳୟରେ 3 ଘଣ୍ଟା ଧରି ମାରାଥନ ଜେରା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ଜେରା କଲା ଇଡି। ଜେରା ପରେ ଗଙ୍ଗାରାମ ହସ୍ପିଟାଲକୁ ଯାଇ ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କଲେ ରାହୁଲ। ପୁଣି ଥରେ ଜେରା। ରାହୁଲଙ୍କୁ ଜେରା ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଆଗରେ କଂଗ୍ରେସ ନେତା ଓ କର୍ମୀଙ୍କ ସତ୍ୟାଗ୍ରହ। କିଛି ନେତା ଗିରଫ। ଇଡି ଉପରେ ଚାପ ପ୍ରୟୋଗ ପାଇଁ କଂଗ୍ରେସ ଉଦ୍ୟମ କରୁଛି ବୋଲି ଅଭିଯୋଗ କଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସୋନିଆ ଓ ରାହୁଲଙ୍କ ବିରୋଧରେ ମାମଲା ଦାଏର କରିଥିଲେ ସୁବ୍ରମଣ୍ୟମ ସ୍ୱାମୀ। ଛତିଶଗଡ଼ରେ ବୋରୱେଲର 65 ଫୁଟ ତଳେ 11 ବର୍ଷର ବାଳକ ରାହୁଲ। 4 ଦିନ ହେଲା ଉଦ୍ଧାର କାର୍ଯ୍ୟ ଜାରି। ଉଦ୍ଧାର କାର୍ଯ୍ୟରେ ଏନଡିଆରଏଫ ଓ ଏସଡିଆରଏଫ ଟିମ୍। କଦଳୀ ଖାଉଛି ଓ ଜୁସ୍ ପିଉଛି ରାହୁଲ। ପଶ୍ଚିମବଙ୍ଗ ବିଧାନସଭାରେ ପାସ୍ ହେଲା ବିଲ୍। ଏଣିକି ରାଜ୍ୟପାଳଙ୍କ ବଦଳରେ ମୁଖ୍ୟମନ୍ତ୍ରୀ ହେବେ ବିଶ୍ୱବିଦ୍ୟାଳୟର ଚାନ୍ସେଲର। ବଦଳିଲା ଆଇନ। ପ୍ରଫେଟ ମହମ୍ମଦଙ୍କ ସମ୍ପର୍କରେ ବିବାଦୀୟ ଟିପ୍ପଣୀକୁ ନେଇ ହିଂସାକାଣ୍ଡ ଜାରି। ପଶ୍ଚିମବଙ୍ଗରେ ଟ୍ରେନ ଭଙ୍ଗାରୁଜା। ମୁର୍ଶିଦାବାଦର ଶକ୍ତିପୁରରେ ସଂଘର୍ଷ। କାନପୁରର ହିଂସାକାଣ୍ଡ ଅଭିଯୁକ୍ତଙ୍କ ଅବୈଧ ବିଲ୍ଡିଂ ସିଲ୍। ଜମ୍ମୁ ଓ କାଶ୍ମୀରରେ ସୁରକ୍ଷା ବାହିନୀର ସଫଳତା। 5 ମାସ 12 ଦିନ ଭିତରେ ଏନକାଉଣ୍ଟରରେ ନିହତ ହେଲେଣି 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ। ନିହତଙ୍କ ମଧ୍ୟରେ 62 ଜଣ ଲସ୍କର ଇ ତୋଇବା ସଂଗଠନର। ମନି ଲଣ୍ଡରିଂ ମାମଲା, ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ 14 ଦିନ ପାଇଁ ଜେଲ ହାଜତକୁ ପଠାଇଦେଲେ ଅଦାଲତ। ସଂକ୍ଷେପରେ ରାଜ୍ୟ ଖବର। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲା, ତଦନ୍ତ ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କଲେ ସାଲେପୁର ଜେଏମଏଫସି। 20 ତାରିଖ ସୁଦ୍ଧା ତଦନ୍ତର ଷ୍ଟାଟସ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଶପଥ ଗ୍ରହଣ କଲେ ବ୍ରଜରାଜନଗରର ନବନିର୍ବାଚିତା ବିଧାୟିକା ଅଳକା ମହାନ୍ତି। ଶପଥ ଗ୍ରହଣ କରାଇଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ସିବିଆଇ ଜାଲରେ ସୁନ୍ଦରଗଡ଼ର ପୋଷ୍ଟାଲ ଇନ୍ସପେକ୍ଟର। 5000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ସିବିଆଇ। ବିଭାଗୀୟ କର୍ମଚାରୀଙ୍କ ଠାରୁ ନେଉଥିଲେ ଲାଞ୍ଚ। ଲମତାପୁଟରେ ବାରହା ଫାଶରେ ପଡି ଗଲା ମହିଳାଙ୍କ ପ୍ରାଣ। ନନ୍ଦପୁର କାପୁଗୁଡା ଗ୍ରାମରେ ବାରହା ଶିକାର ପାଇଁ କେହି ବସାଇଥିବା ବିଦ୍ୟୁତ ଫାଶରେ ପଡି ମହିଳାଙ୍କ ମୃତ୍ୟୁ। କୋରାପୁଟ, ମାଲକାନଗିରି, ସମ୍ବଲପୁର ଓ ବାଲେଶ୍ୱର ସମେତ 16ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ବଜ୍ରପାତ ସହ ହୋଇପାରେ ଝଡ଼ବର୍ଷା। ସତର୍କ କରାଇଲା ପାଣିପାଗ ବିଭାଗ। ମାଲକାନଗିରିର ନୂଆପୁଟ ନଦୀଘାଟରୁ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗଞ୍ଜେଇ ମାଫିଆ ଚମ୍ପଟ। ରାଜ୍ୟରେ ଗତ 24 ଘଣ୍ଟାରେ 12 ଜଣ କରୋନାରେ ସଂକ୍ରମିତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,88,651କୁ ବୃଦ୍ଧି। ମଙ୍ଗଳବାର ଦିନ ଦେବସ୍ନାନ ପୂର୍ଣ୍ଣମୀ। ଶ୍ରୀମନ୍ଦିର ବେଢାସ୍ଥିତ ସ୍ନାନବେଦୀରେ ବିଜେ କରି ଦିବ୍ୟ ସ୍ନାନ କରିବା ସହ ଚତୁର୍ଦ୍ଧା ମୂର୍ତ୍ତି ଭକ୍ତମାନଙ୍କୁ ହାତୀବେଶ ବା ଗଜାନନ ବେଶରେ ଦର୍ଶନ ଦେବେ। 2 ବର୍ଷ ପରେ ସ୍ନାନଯାତ୍ରାରେ ସାମିଲ ହେବେ ଭକ୍ତ। ସ୍ନାନଯାତ୍ରା ଉପଲକ୍ଷେ ପୋଲିସ ପ୍ରଶାସନର ଏକ ସମୀକ୍ଷା ବୈଠକ ପୌର ସଦନଠାରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆଇନ ଶୃଙ୍ଖଳା ଆର କେ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀକୁ ଶୃଙ୍ଖଳିତ ଭାବେ ସମାପନ କରିବା ନେଇ ବିସ୍ତୃତ ଆଲୋଚନା କରାଯାଇଥିଲା। ସ୍ନାନଯାତ୍ରା ଅବସରରେ ସହରରେ କିପରି ଆଇନ ଶୃଙ୍ଖଳା ରକ୍ଷା ପ୍ରତି ଧ୍ୟାନ ଦିଆଯିବ, ସେ ବିଷୟରେ ଚର୍ଚ୍ଚା କରାଯାଇଥିଲା। ସ୍ନାନ ପୂର୍ଣ୍ଣମୀ ଉପଲକ୍ଷେ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ବୈଠକରେ ଆଇନ ଶୃଙ୍ଖଳା ରକ୍ଷା, ଭକ୍ତଙ୍କ ସୁରକ୍ଷା, ଗମନାଗମନ, ଟ୍ରାଫିକ ନିୟନ୍ତ୍ରଣ, ଭିଡ଼ ନିୟନ୍ତ୍ରଣ ସମ୍ପର୍କରେ ଚର୍ଚ୍ଚା ହୋଇଥିଲା। ସ୍ନାନଯାତ୍ରା ପାଇଁ ମୁତୟନ ହେବେ 52 ପ୍ଲାଟୁନ ପୋଲିସ ଫୋର୍ସ, 3 ଜଣ କମାଣ୍ଡାଣ୍ଟ, 11 ଜଣ ଅତିରିକ୍ତ ଏସପି, 20 ଜଣ ଡିଏସପି, 50ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର, 270ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର ଓ ଏଏସ୍ଆଇ, 1000 କନେଷ୍ଟବଳ ଓ ହୋମଗାର୍ଡ ନିୟୋଜିତ ହେବେ। ସ୍ନାନଯାତ୍ରାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବଡ଼ଦାଣ୍ଡ, ସହରର ବିଭିନ୍ନ ସ୍ଥାନ ଓ ପୁରୀର ପ୍ରବେଶ ପଥରେ କଡ଼ା ପୋଲିସ ପହରା ବ୍ୟବସ୍ଥା କରାଯାଇଥିବା ବେଳେ 42ଟି ସିସିଟିଭି ଖଞ୍ଜାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଓ ସେବାୟତଙ୍କ ପ୍ରବେଶ ପ୍ରତି ଧ୍ୟାନ ଦିଆଯିବ। ସ୍ନାନଯାତ୍ରାରେ ଭକ୍ତଙ୍କ ପ୍ରବଳ ସମାଗମ ସମ୍ଭାବନାକୁ ଦୃଷ୍ଟିରେ ରଖି ସମସ୍ତ ଦିଗ ପ୍ରତି ଧ୍ୟାନ ଦିଆଯାଇ ନିରାପତ୍ତା ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ବେଳାଭୂମିରେ ସମୁଦ୍ର ସ୍ନାନ କରିବା ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହି ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ।
ଦେବସ୍ନାନ ପୂର୍ଣ୍ଣିମା ଭକ୍ତଙ୍କ ଗହଣରେ ହେବ, ସେଥିପାଇଁ ଏସ୍ପି ପୁରୀ और ଆଇଜି ସେଣ୍ଟ୍ରାଲ ରେଞ୍ଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ और ଗାଇଡେନ୍ସରେ ଗୋଟେ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ଆରେଞ୍ଜମେଣ୍ଟରେ 3 ଜଣ କମାଣ୍ଡାଣ୍ଟ, 11 ଜଣ ଆଡିସନାଲ ଏସ୍ପି, 21 ଜଣ ଡିଏସ୍ପି, 50 ଜଣ ଇନ୍ସପେକ୍ଟର, 270 ସବ୍ ଇନ୍ସପେକ୍ଟର ଏଏସ୍ଆଇ और 1000 କନଷ୍ଟେବଲ ହୋମଗାର୍ଡ और 52 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ତା ସତ୍ତ୍ୱେ ଆମର ଗୋଟେ ଓଡ୍ରାଫ, ଏସ୍ଟିୟୁ और କ୍ୟୁଆରଟି ବି ମୁତୟନ କରାଯାଇଛି। ଏଣ୍ଟାୟାର ଆରେଞ୍ଜମେଣ୍ଟଟା ବିଭିନ୍ନ ସ୍ତରରେ କରାଯାଇଛି। ତା ଭିତରେ ଗୋଟେ ହେଉଛି ମନ୍ଦିର ଭିତର କ୍ରାଉଡ୍ ମ୍ୟାନେଜମେଣ୍ଟ, ମନ୍ଦିର ବାହାର କ୍ରାଉଡ୍ ମ୍ୟାନେଜମେଣ୍ଟ, ଟ୍ରାଫିକ୍ ଆରେଞ୍ଜମେଣ୍ଟ, ତା ସିକ୍ୟୁରିଟି और ଭିଆଇପି ସିକ୍ୟୁରିଟି ଆରେଞ୍ଜମେଣ୍ଟ, ଟୁରିଷ୍ଟ और जो ତୀର୍ଥଯାତ୍ରୀ ତାଙ୍କ ସୁବିଧା ପାଇଁ ଆରେଞ୍ଜମେଣ୍ଟ କରାଯାଇଛି। ପ୍ଲସ୍ ଏ ସମସ୍ତ ଆରେଞ୍ଜମେଣ୍ଟକୁ ସାହାଯ୍ୟ କରିବା ପାଇଁ ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ କ୍ରାଉଡ୍ ମ୍ୟାନେଜ ପାଇଁ ମନ୍ଦିର ଭିତର ଓ ମନ୍ଦିର ବାହାର ବ୍ୟାପକ ଆରେଞ୍ଜମେଣ୍ଟ କରାହେଇଛି। ତା ପାଇଁ 2 ଜଣ କମାଣ୍ଡାଣ୍ଟକୁ ସ୍ୱତନ୍ତ୍ର ଦାୟିତ୍ୱ ଦେବୀ ସ୍ନାନ ପୂର୍ଣ୍ଣିମା ପାଇଁ ସିସିଟିଭିର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ପରେ ରଥଯାତ୍ରା ପାଇଁ ଓର କ୍ୟାମେରା ଲଗାଯିବ। ଗତ 2 ବର୍ଷ ଆମେ ଅବଜର୍ଭ କରୁଛି, ଗୋଟେ ବିପରୀତ ପରିସ୍ଥିତିରେ ପୁରୀବାସୀଙ୍କ ସହଯୋଗରୁ ରଥଯାତ୍ରା, ସେବାୟତଙ୍କ ସହଯୋଗରୁ ରଥଯାତ୍ରା ସମ୍ପୂର୍ଣ୍ଣ ସୁରୁଖୁରୁରେ ହେଇଥିଲା। ଏ ବର୍ଷ ବି ଆମେ ସେଇ ଆଶା କରୁଛି और ପୁରୀବାସୀ और ସମସ୍ତ ସେବାୟତମାନଙ୍କ ସହଯୋଗରେ ଏ ବର୍ଷ ବି ଦେବୀ ସ୍ନାନ ପୂର୍ଣ୍ଣିମା और ରଥଯାତ୍ରା, ବାହୁଡ଼ା, ସୁନାବେଶ ସବୁ ସମ୍ପୂର୍ଣ୍ଣ ସୁରୁଖୁରୁରେ ହେବ।
ପହଣ୍ଡି ସମୟରେ ଯେଉଁମାନେ ପାରିମାଣିକ ଟିକେଟ୍ କାଟିଛନ୍ତି, ସେମାନେ ଯେମିତି ପହଣ୍ଡି ସମୟରେ ମହାପ୍ରଭୁଙ୍କର ଦର୍ଶନ ଠିକ୍ ଭାବରେ କରିପାରିବେ, ସେଥିପାଇଁ ମନ୍ଦିର ଭିତରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଛି। ଡିଫରେଣ୍ଟ ସମୟରେ ହାତୀ ବେଶ ପୂର୍ବରୁ କେମିତି କରାଯିବ, ହାତୀ ବେଶ ପରେ କେମିତି କରାଯିବ, ସାହାଣ ମେଳା ସମୟରେ ଦର୍ଶକମାନେ, ଭକ୍ତମାନେ କେମିତି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ସେଥିପାଇଁ ବିଭିନ୍ନ ଭାବରେ ବ୍ୟବସ୍ଥା କରାଯାଇଛି। ଆମର ଯେଉଁ ଅଫିସର୍ସ ମାନେ ନିୟୋଜିତ ଅଛନ୍ତି, ସେମାନେ ଭକ୍ତମାନଙ୍କୁ ପ୍ରତ୍ୟେକ ଜାଗାରେ ଠିକ୍ ଭାବରେ ତାଙ୍କୁ ସେମାନେ ଦେଖେଇ ପାରିବେ, ବାଟ ଦେଖେଇ ପାରିବେ। ତେଣୁ ଆଶା କରୁଛୁ ମନ୍ଦିର ଭିତରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏସ୍ପିଙ୍କ ତରଫରୁ, ସେ ସୁନ୍ଦର ଭାବରେ କରାଯାଇଛି ଏବଂ ମନ୍ଦିର ବାହାରେ ଯେଉଁ ଭକ୍ତଙ୍କର ସମାଗମ ହେବ, ଏ ବର୍ଷ 3 ବର୍ଷ ପରେ ଗୋଟେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ଭକ୍ତମାନେ ଆସିବେ, ସେଥିପାଇଁ ମନ୍ଦିର ବାହାରେ ମଧ୍ୟ ଭୀଷଣ ଜନସମାଗମର ଆମେ ଆକଳନ କରିଛୁ। ତେଣୁ ବାହାରେ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ଅପେକ୍ଷାରେ ରହିବେ, ସେମାନେ ଯେମିତି ସୁରୁଖୁରୁରେ ରହିପାରିବେ, ଅପେକ୍ଷା କରିବେ ଏବଂ ସେମାନେ ଯେମିତି ସୁରୁଖୁରୁରେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ସେଥିପାଇଁ ଗୋଟେ ଜିଗଜାଗ ବ୍ୟାରିକେଡର ବ୍ୟବସ୍ଥା କରାଯାଇଅଛି। ଏବଂ ଏହି ଭକ୍ତମାନଙ୍କର ସୁରକ୍ଷା, ଟୁରିଷ୍ଟମାନଙ୍କର ସୁରକ୍ଷା, ଏସବୁକୁ ଆଖିରେ ରଖିକି ଏସ୍ପି ପୁରୀ ଗୋଟିଏ 5 ଥାକିଆ ପଞ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ମନ୍ଦିର ଭିତରେ, ମନ୍ଦିରର ମେଘନାଥ ପାଚେରୀ ବାହାରେ ଏବଂ ମନ୍ଦିର ଆଖପାଖ ଚତୁଃପାର୍ଶ୍ୱରେ, ମନ୍ଦିର ପୁରୀ ଟାଉନ ଭିତରେ ଯେଉଁ ତିନୋଟି ପ୍ରଥମ ମେନ୍ ଏଣ୍ଟ୍ରି ପଏଣ୍ଟ ଅଛି, ସେ ଏଣ୍ଟ୍ରି ପଏଣ୍ଟରେ କେମିତି ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ଏବଂ ପୁରୀ ଜିଲ୍ଲାର ଯେଉଁ ବିଭିନ୍ନ ଏଣ୍ଟ୍ରି ପଏଣ୍ଟ ଅଛି, ସେଠି ମଧ୍ୟ ପୁଲିସ ବ୍ୟବସ୍ଥା କରାଯାଇଅଛି। ତେଣୁ କେବଳ ମନ୍ଦିର ଭିତରେ ଏବଂ ମନ୍ଦିର ଚାରିପାଖରେ କେବଳ ଭକ୍ତମାନଙ୍କର ଦର୍ଶନ ଯେମିତି ଶୃଙ୍ଖଳିତ ହୋଇପାରିବ, କେବଳ ସେତିକି ନୁହେଁ, ମନ୍ଦିର ବାହାରେ ମଧ୍ୟ ପୁରୀ ଟାଉନ ଭିତରେ ଏବଂ ପୁରୀ ଟାଉନକୁ ଆସିବା ବାଟରେ ଯେମିତି ସେମାନେ ସୁରକ୍ଷିତ ରହିପାରିବେ, ସେପରି ସେଥିପାଇଁ ମଧ୍ୟ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ମଙ୍ଗଳବାର ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣମୀରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ପ୍ରସିଦ୍ଧ ସ୍ନାନଯାତ୍ରା। ଚତୁର୍ଦ୍ଧାମୂର୍ତ୍ତି ରତ୍ନବେଦୀରୁ ବିଜେ ହୋଇ ସ୍ନାନବେଦୀରେ ପଦାର୍ପଣ କରିବେ। ସ୍ନାନ ମଣ୍ଡପରେ 108 ଗଡୁ ଅଭିମନ୍ତ୍ରିତ ସୁବାସିତ ଜଳରେ ସ୍ନାନ କରିବା ସହିତ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖିବା ପାଇଁ ଶ୍ରୀକ୍ଷେତ୍ରକୁ ଭକ୍ତଙ୍କ ସୁଅ ଛୁଟୁଛି। ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ପ୍ରଶାସନିକ କ୍ଷେତ୍ରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଭକ୍ତବିହୀନ ସ୍ନାନଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ଚଳିତ ବର୍ଷ ଭକ୍ତଙ୍କ ସମାଗମରେ ସ୍ନାନଯାତ୍ରା ହେବାକୁ ଯାଉଥିବା ବେଳେ ଭକ୍ତମାନଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ପ୍ରକାଶ ପାଇଛି। ଦାରୁବ୍ରହ୍ମଙ୍କ ପାଇଁ ସଜେଇ ହୋଇଛି ସ୍ନାନ ମଣ୍ଡପ। ଶ୍ରୀମନ୍ଦିର ସ୍ନାନ ମଣ୍ଡପକୁ ଉଜ୍ଜଳ ଆଲୋକ ଓ ରଙ୍ଗୀନ ଚାନ୍ଦୁଆରେ ସଜାଯାଇଛି। ଏଏସ୍ଆଇ ପକ୍ଷରୁ ସ୍ନାନ ମଣ୍ଡପର ଆବଶ୍ୟକୀୟ ମରାମତି କରାଯାଇଛି। ମଙ୍ଗଳବାର ସକାଳ 6ଟା ସୁଦ୍ଧା ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପକୁ ପହଣ୍ଡି ବିଜେ କରିବେ। ଚଳିତ ବର୍ଷ ସ୍ନାନ ମଣ୍ଡପ ଉପରକୁ ଯାଇ ଭକ୍ତମାନେ ଦୂରରୁ ମହାପ୍ରଭୁଙ୍କ ହାତୀବେଶ ଦର୍ଶନ କରିପାରିବେ। ବିସ୍ତୃତ ବଡ଼ଦାଣ୍ଡରେ ଦଣ୍ଡାୟମାନ ହୋଇ ଶ୍ରଦ୍ଧାଳୁ ତଥା ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସମସ୍ତ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ମ୍ୟୁନିସିପାଲ ମାର୍କେଟ ଛକଠାରୁ ସିଂହଦ୍ୱାର ପର୍ଯ୍ୟନ୍ତ ବ୍ୟାରିକେଡ କରାଯାଇଛି। ସିଂହଦ୍ୱାର ଦେଇ ଭକ୍ତମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ ଓ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ତଥା ଦେଶର ବିଭିନ୍ନ ଅଞ୍ଚଳରୁ ଲକ୍ଷ ଲକ୍ଷ ଲୋକ ଶ୍ରୀକ୍ଷେତ୍ରରେ ପହଞ୍ଚିବାରେ ଲାଗିଛନ୍ତି। ଶ୍ରୀମନ୍ଦିର ବଡ଼ଦାଣ୍ଡ ଓ ସମୁଦ୍ର ବେଳାଭୂମିରେ ପ୍ରବଳ ଜନସମାଗମ ପରିଲକ୍ଷିତ ହେଉଛି। ପୋଲିସ ପକ୍ଷରୁ ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗହଳି ନିୟନ୍ତ୍ରଣ ପାଇଁ ରାପିଡ ଆକ୍ସନ ଫୋର୍ସ, ସଶସ୍ତ୍ର ପୋଲିସ ବଳ ଓ ଶତାଧିକ ପୋଲିସ ଅଧିକାରୀ ପୁରୀରେ ପହଞ୍ଚିଛନ୍ତି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ସମେତ କେନ୍ଦ୍ରାଞ୍ଚଳ ଆଇଜି ସ୍ନାନଯାତ୍ରା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହାପ୍ରଭୁ ସ୍ନାନ ମଣ୍ଡପରେ ବିରାଜମାନ କରିଥିବା ବେଳେ କୌଣସି ସେବାୟତ ମହାପ୍ରଭୁଙ୍କ ସମ୍ମୁଖରେ ଛିଡା ହୋଇ ନ ରହିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ଶୃଙ୍ଖଳିତ ଓ ସମୟାନୁବର୍ତ୍ତିତାର ସହ ନୀତିକାନ୍ତି ସମାପନ ପାଇଁ ପ୍ରଶାସନ ଗୁରୁତ୍ୱ ଦେଉଥିବା ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି। ମଙ୍ଗଳବାର ରାତି 4ଟାରୁ ଠାକୁରଙ୍କ ପହଣ୍ଡି ଆରମ୍ଭ ହୋଇ ସକାଳ 6ଟା ସୁଦ୍ଧା ପହଣ୍ଡି ଶେଷ ହେବ। ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଗାଡ଼ି ଚଳାଚଳ ପାଇଁ ବଡ଼ଦାଣ୍ଡକୁ ନିଷିଦ୍ଧାଞ୍ଚଳ କରାଯାଇଛି। ପ୍ରବଳ ଖରା ଏବଂ ବର୍ଷା ସମ୍ଭାବନା ଯୋଗୁଁ ବ୍ୟାରିକେଡ ଉପରେ ଛାମୁଣ୍ଡିଆ କରାଯାଇଛି। ଅପରାଧ ନିୟନ୍ତ୍ରଣ ପାଇଁ ବିଭିନ୍ନ ସ୍ଥାନରେ କ୍ଲୋଜ ସର୍କିଟ କ୍ୟାମେରା ଖଞ୍ଜାଯାଇଛି। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ମଙ୍ଗଳବାର ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ପବିତ୍ର ସ୍ନାନଯାତ୍ରା। ଶ୍ରୀଜୀଉମାନେ ସ୍ନାନବେଦୀ ଉପରେ 108 ଗଡୁ ସୁବାସିତ ଜଳରେ ସ୍ନାନ କରିବା ସହିତ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଗଜାନନ ବେଶର ସାଜ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଠାକୁରମାନଙ୍କ ଟାହିଆ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି। ରାଘବ ଦାସ ମଠ ପକ୍ଷରୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଭୁ ବଳଭଦ୍ର ଓ ଶ୍ରୀ ସୁଦର୍ଶନଙ୍କ ହାତୀବେଶର ସାଜ ପ୍ରସ୍ତୁତ କରାଯାଇଛି। ସୋଲ, କଦଳୀପଟ, ଜରିଜମ୍ବୁରା, ରଙ୍ଗ, ବେତ, ବାଉଁଶ, କନା, ପଇତା ସୂତା, ତାଳପତ୍ରରେ ପ୍ରସ୍ତୁତ କରାଯାଉଛି ହାତୀ ବେଶର ସାଜ। ଅକ୍ଷୟ ତୃତୀୟା ଠାରୁ ଏହି ସାଜର ପ୍ରସ୍ତୁତି ଆରମ୍ଭ ହୋଇଛି। ଗଜାନନ ବେଶରେ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ହାଣ୍ଡିଆ, ତୋରଣ ବା ମୁଖାରବିନ୍ଦ, ଥୋଡ଼ ପାହାଡ଼, ଦନ୍ତ, କର୍ଣ୍ଣ ବଜ୍ରକୁମ୍ଭ, ଆଡ଼କାନି, ପଦ୍ମକଢି, ନାକଚଣା, ଚିତା, ତିଳକ ଓ କରପଲ୍ଲବରେ ସଜ୍ଜିତ କରାଯାଏ। ଶ୍ରୀ ସୁଦର୍ଶନଙ୍କ ଶ୍ରୀମସ୍ତକରେ ଲାଗି କରାଯାଏ ନୀଳଚକ୍ର। ଗଣପତି ଭଟ୍ଟ ନାମକ ଜଣେ ଭକ୍ତଙ୍କୁ ଶ୍ରୀଜୀଉମାନେ ଏହି ବେଶରେ ଦର୍ଶନ ଦେଇଥିବାର କିମ୍ବଦନ୍ତୀ ରହିଛି। ପ୍ରତିବର୍ଷ ସ୍ନାନ ପୂର୍ଣ୍ଣମୀରେ ହାତୀ ବେଶରେ ମହାପ୍ରଭୁଙ୍କୁ ସଜ୍ଜିତ କରିବା ପାଇଁ ବଡ଼ପଣ୍ଡାଙ୍କୁ ସ୍ୱପ୍ନାଦେଶ ହୋଇଥିବା କୁହାଯାଏ। ସ୍ନାନ ପୂର୍ଣ୍ଣମୀ, ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ ପହଣ୍ଡି ସମୟରେ ଶ୍ରୀଜୀଉମାନେ ସୁନ୍ଦର ଟାହିଆ ପରିଧାନ କରିଥାନ୍ତି। ସ୍ନାନ ପୂର୍ଣ୍ଣମୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ 24ଟି ଟାହିଆର ଆବଶ୍ୟକତା ପଡ଼ିଥାଏ। ରାଘବ ଦାସ ମଠ ଏହି ଟାହିଆର ପ୍ରସ୍ତୁତି ଖର୍ଚ୍ଚ ବହନ କରିଥାଏ। ଟାହିଆ ପ୍ରସ୍ତୁତିରେ ସୋଲ, ବେତ, ଜରି, କେବଳ ଲାଲ ପାଣି ରଙ୍ଗ, ରଙ୍ଗଣୀ ଫୁଲ ଓ ସୋଲରେ ତିଆରି କଦମ୍ବ ଫୁଲ ବ୍ୟବହୃତ ହୋଇଥାଏ। ଟାହିଆକୁ ସୁଦୃଶ୍ୟ କରିଥାଏ ଚମ୍ପା, ମାଳତୀ ଓ ମଲ୍ଲି ଆଦି ପୁଷ୍ପ। ଟାହିଆର ମଧ୍ୟଭାଗରେ ତୁଳସୀ ଓ ଶୀର୍ଷରେ ଦୁବ ଲଗାଯାଇଥାଏ। ଶ୍ରୀଜୀଉମାନେ ଟାହିଆ ଲାଗି ହେବା ସମ୍ପର୍କରେ ରହିଥିବା କିମ୍ବଦନ୍ତୀରୁ ଜଣାଯାଏ, ଏକଦା ରଘୁଦାସ ନାମକ ଜଣେ ଭକ୍ତ ପ୍ରଚଣ୍ଡ ରୌଦ୍ରତାପରେ ଖୋଲା ଆକାଶ ତଳେ ବସି ମହାପ୍ରଭୁଙ୍କ ନାମ ଜପ କରୁଥିଲେ। ଗଜପତି ମହାରାଜା ଖବର ପାଇବା ପରେ ଭକ୍ତଙ୍କୁ ଛାୟା ପ୍ରଦାନ କରିବା ପାଇଁ ଆଦେଶ ଦେଇଥିଲେ। ତଦନୁଯାୟୀ ଅଣସର ତାଟି ଅଣାଯାଇ ଛାୟା ପ୍ରଦାନ କରାଯାଇଥିଲା। ନାମ ଜପରେ ମଗ୍ନ ଥିବା ରଘୁଦାସ ଆଖି ଖୋଲିଲା ବେଳକୁ ତାଟିରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେ ସମୟରେ ସେ ଉଚ୍ଚାରଣ କରିଥିଲେ, "ପ୍ରଭୁ, ମୋତେ ତାଟି ଘୋଡ଼ାଇ ଛାୟା ପ୍ରଦାନ କଲ, ମୁଁ ତୁମକୁ ଟାହିଆରେ ଘୋଡ଼ାଇବି।"
ସେହି ସମୟରୁ ରାଘବ ଦାସ ମଠ ପକ୍ଷରୁ ଶ୍ରୀଜୀଉମାନଙ୍କ ପାଇଁ ଟାହିଆ ଯୋଗାଇ ଦିଆଯାଇ ଆସୁଥିବା ବେଳେ ଅଣସର ତାଟି ଖୋଲାଯିବା ପରେ ରାଘବ ଦାସ ମଠକୁ ଏହି ତାଟି ପଠାଯିବାର ପରମ୍ପରା ରହିଛି।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ଚମ୍ପକ ଦ୍ୱାଦଶୀରେ ପରମ୍ପରା ଅନୁଯାୟୀ ଗୁଆଲି ବୁଲିଲେ ଦେବଦମ୍ପତି। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରେ ଶ୍ରୀ ଜଗନ୍ନାଥ ଓ ରୁକ୍ମିଣୀଙ୍କ ମଧ୍ୟରେ ଶୁଭ ପରିଣୟ ସମ୍ପନ୍ନ ହୋଇଥିଲା। ରବିବାର ମଧ୍ୟାହ୍ନ ଧୂପ ବେଶ ଶେଷ ହେବା ପରେ ମଦନମୋହନ ଓ ରୁକ୍ମିଣୀଙ୍କୁ ବନ୍ଦାପନା କରାଯାଇଥିଲା। ମଦନମୋହନ ଓ ମହାଲକ୍ଷ୍ମୀ ଶ୍ରୀନଅରକୁ ସୁସଜ୍ଜିତ ବିମାନରେ ବିଜେ କରିଥିଲେ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଶ୍ରୀନଅରରେ ଦେବଦମ୍ପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ମଦନମୋହନ ଓ ମହାଲକ୍ଷ୍ମୀଙ୍କୁ ପାଛୋଟି ନିଆଯାଇ ରାଜପ୍ରାସାଦର ଅଗଣାରେ ପଡ଼ିଥିବା ଖଟରେ ବିଜେ କରାଯିବା ସହ ପଞ୍ଚୋପଚାରରେ ପୂଜା କରାଯାଇଥିଲା। ଏହାପରେ ମହାସୁଆରମାନଙ୍କ ଦ୍ୱାରା ପ୍ରସ୍ତୁତ ପିଠା ଭୋଗ କରାଯିବା ସଙ୍ଗେ ସଙ୍ଗେ ଠାକୁର ଠାକୁରାଣୀଙ୍କୁ ବନ୍ଦାପନା କରାଯାଇଥିଲା। ପ୍ରଥମେ ଗଜପତି ମହାରାଜା ଓ ପରେ ପରେ ମହାରାଣୀ ତଥା ରାଜପରିବାରର ସଦସ୍ୟମାନେ ବନ୍ଦାପନା କରିଥିଲେ। ବନ୍ଦାପନା ପରେ ଦେବଦମ୍ପତି ପାଲିଙ୍କିରେ ବିଜେ କରି ସୁଦୃଶ୍ୟ ଶୋଭାଯାତ୍ରାରେ ଗୌଡ଼ବାଡ଼ ସାହିସ୍ଥିତ ଯମେଶ୍ୱରଙ୍କ ମନ୍ଦିରକୁ ଯାଇଥିଲେ। ସେଠାରେ ପଞ୍ଚୁଗ୍ରାସୀ ଭୋଗ ଓ ବନ୍ଦାପନା କରାଯାଇଥିଲା। ଏହାପରେ ମଦନମୋହନ ଓ ମହାଲକ୍ଷ୍ମୀ ବାହୁଡା ବିଜେ ହୋଇ ଦକ୍ଷିଣ ଘରକୁ ବିଜେ କରିଥିଲେ। ଠାକୁର ଠାକୁରାଣୀଙ୍କ ବାହୁଡା ବିଜେ ପରେ ଭିତରେ ଆଲଟ ଲାଗି, ଚନ୍ଦନ ଲାଗି, ବଡ଼ସିଂହାର ବେଶ ଓ ଭୋଗ ଆଦି ଦୈନନ୍ଦିନ ନୀତି ସମ୍ପନ୍ନ ହୋଇ ବରକନ୍ୟା ଭିତରକୁ ବିଜେ କରିଥିଲେ। ସୂଚନାଯୋଗ୍ୟ ଯେ ଶୀତଳ ଷଷ୍ଠୀରେ ଶିବ ବିବାହ ପରେ ମହାପ୍ରଭୁଙ୍କ ଆମନ୍ତ୍ରଣ କ୍ରମେ ଯମେଶ୍ୱରଙ୍କ ସମେତ ଶ୍ରୀକ୍ଷେତ୍ରର ପ୍ରମୁଖ ପଞ୍ଚ ମହାଦେବ ଲକ୍ଷ୍ମୀ ମନ୍ଦିରର ଜଗମୋହନକୁ ବିଜେ କରିଥାନ୍ତି ଏବଂ ସେଠାରେ ଦେବଦମ୍ପତିମାନଙ୍କୁ ପଞ୍ଚୁଗ୍ରାସୀ ଭୋଗ ସମର୍ପିତ ହୋଇଥାଏ। ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ଶ୍ରୀମନ୍ଦିରରେ ପାରମ୍ପରିକ ନୀତି ସମ୍ପନ୍ନ ହେବା ସହ ନବବିବାହିତ ମଦନମୋହନ ଓ ଲକ୍ଷ୍ମୀଙ୍କର ଚତୁର୍ଥୀ ହୋମ ସମ୍ପନ୍ନ ହୋଇଛି। ସକାଳେ ଚାରମାଳ ବନ୍ଧା ସରିବା ପରେ ଦଇତାପତି ସେବକମାନେ ପତି ମହାପାତ୍ରଙ୍କ ସହ ସିଂହାସନ ଉପରକୁ ଯାଇ ମାଳ ଫୁଲ ମଇଲମ କରିବା ସହ ରୁନ୍ଧା ହୋଇଥିବା ରସିକ ଶିକୁଳି ଓ ଶୁଆ ଥଣ୍ଟିଆ ମଇଲମ କରି ଠାକୁରମାନଙ୍କ ଶ୍ରୀଅଙ୍ଗରେ ଦଇତାମାନଙ୍କ ଦ୍ୱାରା ସେନାପଟା ଲାଗି କରାଯାଇଥିଲା। ଏହାପରେ ଦଇତାପତିମାନେ ସିଂହାସନରେ ଶ୍ରୀ ସୁଦର୍ଶନ, ସରସ୍ୱତୀ ଓ ମାଧବଙ୍କୁ ବିଜେ କରାଇଥିଲେ। ଏହାପରେ ମଙ୍ଗଳ ଆଳତୀ କରାଯାଇ ଅଣସର ପିଣ୍ଡିରେ ଅବକାଶ ନୀତି ସମାପନ ହୋଇଥିଲା। ଭିତରେ ବେଶ କରାଯାଇ ଅଣସର ପିଣ୍ଡିରେ ସକାଳ ଧୂପ, ଆଲଟ ଓ ଚନ୍ଦନ ଲାଗି କରାଯାଇଥିଲା। ଚାର ଥିବା ଯୋଗୁଁ ଭୋଗମଣ୍ଡପ ବ୍ୟତୀତ ସମସ୍ତ ଧୂପରେ ମୁରୁଜ ପଡି ଜୟବିଜୟ ଦ୍ୱାର ବନ୍ଦ ରହି ଅଣସର ପିଣ୍ଡିରେ ଭୋଗ ବଢାଯାଇଥିଲା। ସନ୍ଧ୍ୟା ଧୂପ ଶେଷ ହେବା ପରେ ପଣ୍ଡା, ପତି ଓ ମୁଦିରସ୍ତ ଉପସ୍ଥିତ ଥାଇ ବରକନ୍ୟାଙ୍କ ଚତୁର୍ଥୀ ହୋମ କରାଯାଇଥିଲା। ବଡ଼ସିଂହାର ଭୋଗ ସରି ପାଣି ପଡିବା ପରେ ବରକନ୍ୟା ଭିତରକୁ ବିଜେ କରିଥିଲେ।
କେନ୍ଦ୍ରର ବିଜେପି ସରକାରଙ୍କ 8 ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଏକ ସୁଶାସନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରବିବାର ସନ୍ଧ୍ୟାରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଏକ ବାଇକ୍ ଶୋଭାଯାତ୍ରା ବାହାରି ନେତାଜୀ ସୁଭାଷ ବୋଷ ଛକସ୍ଥିତ ନେତାଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ସମାପନ ହୋଇଥିଲା। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜିଲ୍ଲା ଉପସଭାପତି ଦିଗ୍ଦର୍ଶନ ପଟ୍ଟନାୟକ, ସିଂହଦ୍ୱାର ମଣ୍ଡଳ ସଭାପତି ରବି ନାରାୟଣ ଦାସ, ଶରଧାବାଲି ମଣ୍ଡଳ ସଭାପତି ସଞ୍ଜୀବ ମୁଖାର୍ଜୀ, ଜିଲ୍ଲା ମିଡିଆ ସେଲ୍ ଅଧ୍ୟକ୍ଷ ଡାକ୍ତର ସ୍ନେହାଶିଷ ଦାସ, ଜିଲ୍ଲା IT cell ଅଧ୍ୟକ୍ଷ ଶିବନାରାୟଣ ଦାସ, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତି, କୋଷାଧ୍ୟକ୍ଷ ସଂଗ୍ରାମ ପରିଡ଼ା, ସମ୍ପାଦକ ବିଭୂତିଭୂଷଣ ରଥ, ମିଡିଆ ସଂଯୋଜକ ମନୀଷ ମିଶ୍ର, ସିଂହଦ୍ୱାର ମଣ୍ଡଳ ସଭାପତି ଅନିଲ ସାହୁ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଜ୍ୟୋତି ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ସ୍ଥାନୀୟ ସୃଜନ ସଙ୍ଗମ ଅନୁଷ୍ଠାନ ପକ୍ଷରୁ ଏକକ ଚିତ୍ର କଳା ପ୍ରଦର୍ଶନୀ, ପୁସ୍ତକ ଉନ୍ମୋଚନ ଓ ଆଲୋଚନା ଏବଂ କବିତା ପାଠୋତ୍ସବ ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଚିତ୍ରକର ତଥା କବି ଡାକ୍ତର ଦୀନବନ୍ଧୁ ସାହୁଙ୍କ ଦ୍ୱାରା ଅଙ୍କିତ ସ୍ୱାସ୍ଥ୍ୟ ସମସ୍ୟା ଓ ମନସ୍ତତ୍ଵ ଭିତ୍ତିକ ଏକକ ଚିତ୍ରକଳା ପ୍ରଦର୍ଶନୀ ଅସ୍ତରଙ୍ଗ ଅନ୍ୱେଷଣ ଶୀର୍ଷକକୁ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବରିଷ୍ଠ ଚିତ୍ରଶିଳ୍ପୀ ବିନୋଦ ମହାରଣା, ଓଡ଼ିଶା ଲଳିତ କଳା ଏକାଡେମୀର ସଚିବ ବିଶିଷ୍ଟ ଚିତ୍ରଶିଳ୍ପୀ ପଞ୍ଚାନନ ସାମଲ ଯୋଗଦେଇ ଦୀନବନ୍ଧୁ ସାହୁଙ୍କ ଦ୍ୱାରା ଅଙ୍କିତ ଚିତ୍ରଗୁଡ଼ିକ ଉପରେ ଆଲୋକପାତ କରିଥିଲେ। ଉତ୍ସବ ପରିଚାଳନା କରିଥିଲେ ଚିତ୍ରଶିଳ୍ପୀ ମାନମୟୀ ରଥ। ଦ୍ୱିତୀୟ ଅଧିବେଶନରେ ଚିତ୍ରଶିଳ୍ପୀ ଦୀନବନ୍ଧୁ ସାହୁଙ୍କ ଷଷ୍ଠ କବିତା ସଂକଳନ ଯୋଗୀ ଚରିତ ଉନ୍ମୋଚିତ ହୋଇଥିଲା। ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଶିଷ୍ଟ କବି ତଥା ସମାଲୋଚକ ଭଗବାନ ଜୟସିଂହ କହିଥିଲେ ଯେ କବି ଓ ଚିତ୍ରକର ଭିତରେ ସୂକ୍ଷ୍ମ ତଥା ପ୍ରଖର ମନସ୍ତାତ୍ତ୍ୱିକ ସମ୍ପର୍କ ରହିଛି। କଳା ଆମ ଜୀବନକୁ ବଞ୍ଚିବାର ଶୈଳୀ ଶିଖାଏ, ଜୀବନ ଜୀଇଁବାରେ ସାର୍ଥକତା ସମ୍ପର୍କରେ ଶିକ୍ଷା ଦେଇଥାଏ। କଳା ଓ ସାହିତ୍ୟ ମଣିଷକୁ ଉନ୍ନତ ସୋପାନକୁ ପହଞ୍ଚାଇଥାଏ। ଅନ୍ୟତମ ଅତିଥି ଭାବେ ଶିଳ୍ପୀ ରତ୍ନ ଚିତ୍ରଶିଳ୍ପୀ ବିନୋଦ ମହାରଣା ଯୋଗଦାନ କରି କହିଥିଲେ ଯେ ଆଜିର ଯୁବପିଢିର ଶିଳ୍ପୀ ଓଡ଼ିଆ ଭାଷା ପ୍ରତି ତତ୍ପରତା ପ୍ରକାଶ କରୁନାହାନ୍ତି। ସେମାନେ ଇଂରାଜୀ ଭାଷା ପ୍ରତି ରୁଚି ରଖୁଛନ୍ତି। ଚିତ୍ର ଅଙ୍କନ ଦିଗରେ ସେମାନଙ୍କର ଦକ୍ଷତା ଆସିବ କୁଆଡୁ ବୋଲି ପ୍ରଶ୍ନ କରିଥିଲେ। ଓଡ଼ିଆ ଭାଷା ପ୍ରତି ରୁଚିର ଆବଶ୍ୟକତା ରହିଛି, ଅନ୍ୟଥା କବି ଓ ଚିତ୍ରଶିଳ୍ପୀ ହେବା ସହଜ ନୁହେଁ। କବିର ଅନ୍ତର୍ଦୃଷ୍ଟି ହିଁ ଚିତ୍ର, ଚିତ୍ରକରର ସାମଗ୍ରିକ ଅନୁଧ୍ୟାନ ହିଁ କବିତା ବୋଲି କହିଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ଅନୁବାଦକ ତଥା କବି କ୍ଷୀରୋଦ ପରିଡ଼ା ତାଙ୍କ ଅନୁଭବର କଥା ବଖାଣିଥିଲେ। କବି ଦୀନବନ୍ଧୁ ସାହୁଙ୍କ କବିତାରେ ଥିବା ମାନବୀୟ ମହାଚେତନା ବିଷୟରେ ଆଲୋଚନା କରିଥିଲେ। ଅନ୍ୟତମ ଅତିଥି ଜଙ୍ଗଲ ବିଭାଗର ସ୍ୱତନ୍ତ୍ର ସଚିବ ତଥା କବି ମଧୁସୂଦନ ଦାସ କବିତା ଭିତରେ ଥିବା ଅନ୍ତରଙ୍ଗ ସମ୍ପର୍କରେ ଆଲୋକପାତ କରି କହିଥିଲେ ଯେ ବିଜ୍ଞାନୀ ମନ ଓ କବିର ଆଖି ରହିଲେ ସୃଜନର ସଙ୍ଗମ ହୋଇଥାଏ। କବି ହେଉଛି ଯୋଗଜନ୍ମା ଓ ଯୋଗୀ ପୁରୁଷଟିଏ। ସେ ଯେତିକି ଭିଜୁଥାଏ, ସିଝୁଥାଏ ସେତିକି, ଭିଜାଉଥାଏ ଓ ସିଝାଉଥାଏ। କଳାହାଣ୍ଡିର କଳାୟନ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ କବି ଚିନ୍ମୟ ବିବେକ ଓ କବି କାମଦେବ ମହାରଣା କବିତା ସଂକଳନ ଯୋଗୀ ଚରିତର ସମୀକ୍ଷା କରିଥିଲେ। କବି ସୁଚେତା ମିଶ୍ର ଏହାକୁ ସଂଯୋଜନା କରିଥିଲେ। ପରେ ଅଜୟ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। କବି ସନ୍ନ୍ୟାସୀ ନାୟକ ଓ କବି ସର୍ବାଣୀ ଦାସ କବିତା ପାଠୋତ୍ସବ ସଂଯୋଜନା କରିଥିଲେ। ଶ୍ୟାମପ୍ରକାଶ ସେନାପତି ଧନ୍ୟବାଦ ଅର୍ପଣ କରିଥିଲେ। ସ୍ଥାନୀୟ ନୀଳାଚଳ ଅର୍ବାନ ହାଟଠାରେ ଗତ 12 ତାରିଖ ଠାରୁ ଆସନ୍ତା ମାସ 9 ତାରିଖ ପର୍ଯ୍ୟନ୍ତ ଏକ ସ୍ୱତନ୍ତ୍ର ହସ୍ତତନ୍ତ ମେଳାର ଆୟୋଜନ କରାଯାଇଛି। ଏହି ମେଳା କେନ୍ଦ୍ର ସରକାରଙ୍କ ହସ୍ତତନ୍ତ ବିକାଶ ଯୋଜନାର ଆର୍ଥିକ ସହାୟତାରେ ଆୟୋଜନ କରାଯାଇଛି।
ଏହି ମେଳାକୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଭାଗୀୟ ଶାସନ ସଚିବ ଶ୍ରୀମତୀ ଶୋଭା ଶର୍ମା, ବୟନିକାର ପ୍ରଶାସକ ସୁଶାନ୍ତ କୁମାର ଦାସ, ବୟନ ଶିଳ୍ପ ନିର୍ଦ୍ଦେଶକ ଶ୍ୟାମଭକ୍ତ ମିଶ୍ର, ଶିଶିର ରଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମେଳାରେ 60ଟି ଷ୍ଟଲ ଖୋଲିଥିବା ବେଳେ ତନ୍ମଧ୍ୟରୁ ଅନ୍ୟାନ୍ୟ ରାଜ୍ୟରୁ 20ଟି ଷ୍ଟଲ ଖୋଲାଯାଇଛି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ଦିନ ତମାମ ଶୁଖିଲା ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବା ବେଳେ ଅପରାହ୍ନରେ 84 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।